ଜିଲ୍ଲା ନିମାପଡ଼ା ସ୍ଥିତ ବାରବାଟୀ ପଡ଼ିଆଠାରେ ଆଜି ଜିଲ୍ଲାସ୍ତରୀୟ ପିଏମ୍ ଶ୍ରୀ ଉତ୍ସବ ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଯୋଗଦେଇ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା ପୁରୀ ଜିଲ୍ଲାରେ ରାଜ୍ୟ ସରକାରଙ୍କ ଦ୍ୱାରା ମନୋନୀତ 27ଟି ପିଏମ୍ ଶ୍ରୀ ବିଦ୍ୟାଳୟ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 16ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଠାରେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଏହି ଉତ୍ସବ ପରିସରରେ ଚାରୋଟି ସ୍ୱତନ୍ତ୍ର ପ୍ରଦର୍ଶନୀ ମଣ୍ଡପ କରାଯାଇଥିଲା। ଏଥିରେ ବିଦ୍ୟାର୍ଥୀମାନେ ପାରମ୍ପରିକ ଖାଦ୍ୟ, ବିଜ୍ଞାନ ପ୍ରକଳ୍ପ, ସାହିତ୍ୟ ପତ୍ରିକା, କଳା ଓ ହସ୍ତଶିଳ୍ପ ପ୍ରଦର୍ଶନ କରିଥିଲେ। ଜିଲ୍ଲା ସ୍ତରରେ ବିଭିନ୍ନ ଶିକ୍ଷାଭିତ୍ତିକ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ବେହେରା ଅଧ୍ୟକ୍ଷତା କରିଥିଲେ। ସମ୍ମାନୀୟ ଅତିଥି ରୂପେ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଦୀପକ କୁମାର ପାଢ଼ୀ, ପଞ୍ଚସଖା ଶିକ୍ଷା ସେତୁ ଯୋଜନାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ରାଜଲକ୍ଷ୍ମୀ ଦାସ, ଅତିରିକ୍ତ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ହେମ୍ବ୍ରମ, ନିମାପଡ଼ା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ପାଢ଼ୀ, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ସାହୁ, ନିମାପଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନନ୍ଦିତା ସାହୁ ଯୋଗ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ନିଜ ବକ୍ତବ୍ୟରେ କହିଥିଲେ ଯେ ପିଏମ୍ ଶ୍ରୀ ଯୋଜନା ଶିକ୍ଷା କ୍ଷେତ୍ରରେ ଏକ ନୂତନ ଦିଗ ଦେଖାଇବ ଏବଂ ପିଲାମାନଙ୍କୁ ଏକ ଆଧୁନିକ ଭବିଷ୍ୟତର ସ୍ୱପ୍ନ ଦେଖିବାରେ ସାହାଯ୍ୟ କରିବ। ସେ ଆହୁରି ମଧ୍ୟ କହିଥିଲେ, ଛାୟା ସଂସଦ ନିମାପଡ଼ା ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ଛାୟା ସଂସଦକୁ ସେ ଉଚ୍ଚ ପ୍ରଶଂସା କରିଥିଲେ। ବିଦ୍ୟାଳୟ ସ୍ତରରୁ ଗଣତନ୍ତ୍ର, ସଂସଦୀୟ ବ୍ୟବସ୍ଥା ଏବଂ ସାମ୍ବିଧାନ ଅଧିକାର ବିଷୟରେ ଜ୍ଞାନ ଆହରଣ କରିବା ପିଲାମାନଙ୍କୁ ସଚେତନ ନାଗରିକ କରିବ। ଏବେ ଆଧୁନିକ ଶିକ୍ଷା ପୂର୍ବ ଅପେକ୍ଷା ଆଜିର ପିଲାମାନେ କମ୍ପ୍ୟୁଟର ଓ ଆଧୁନିକ ଜ୍ଞାନକୌଶଳ ସହ ଅଧିକ ଜଡ଼ିତ, ଯାହା ପ୍ରଶଂସନୀୟ। ସେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ ଯେ ଏଭଳି କାର୍ଯ୍ୟକ୍ରମରେ ସରକାରୀ ବିଦ୍ୟାଳୟ ସହ ବେସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସାମିଲ କରାଯାଉ। ଏହି ଉତ୍ସବ ଜିଲ୍ଲାର ଶିକ୍ଷାଦାନ ପରିବେଶକୁ ଅଧିକ ଉତ୍ସାହିତ କରିଛି।
ଦେଖନ୍ତୁ, ଇଏ ଗୋଟେ ୟୁନିକ୍ ପ୍ରୋଗ୍ରାମ। ଆଜି ଆମର ପୁରୀ ଜିଲ୍ଲାସ୍ତରୀୟ ପିଏମ୍ଶ୍ରୀ ଉତ୍ସବ। ଇଏ ଗୋଟେ ଅନନ୍ୟ କାର୍ଯ୍ୟକ୍ରମ, ଇଏ ଗୋଟେ ରୁଟିନ୍ ପ୍ରୋଗ୍ରାମ ନୁହେଁ। ତ ଆଜି ସେଇ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ଆମେ ଆଜି ନିମାପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଆୟୋଜନ କରିଛୁ। ଏଥିରେ ଆପଣ ଦେଖିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଛନ୍ତି। ଆଉ ଖାଲି ଯୋଗ ଦେଇନାହାନ୍ତି, ମିଟିଂ ତା ସହିତ ପୁରା ଯେଉଁ ଆମର ବିଭିନ୍ନ ଆମର ଦୋକାନ ଯାତ୍ରାଠୁ ଆରମ୍ଭ କରିକି ଆମର ଯେଉଁ ଚାରିଟା ଆସ୍ପିରେସନାଲ୍ ଯେଉଁ ପାଭିଲିୟନ୍ କରାହେଇଛି, ବିଭିନ୍ନ କ୍ଲବ୍ ଆକ୍ଟିଭିଟି କରାଯାଇଛି, ଭିଜନ୍ ଓଡ଼ିଶା 2036, ଆମର ମଡ଼େଲ ପାର୍ଲିଆମେଣ୍ଟ, ସବୁ ଯାକ ପାଭିଲିୟନକୁ ବୁଲିକି ଦେଖିବା ସହିତ ପିଲାମାନଙ୍କ ସହିତ ଜଣ ଜଣ କରି ଇଣ୍ଟରାକ୍ସନ୍ କରିକି ପିଲାଙ୍କୁ ବହୁତ ଉତ୍ସାହିତ କରିଛନ୍ତି। ତା ସହିତ ଆମର ପାଖାପାଖି 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏଇ 2 ଦିନିଆ କାର୍ଯ୍ୟକ୍ରମରେ ଭାଗ ନେଉଛନ୍ତି। ସେମାନେ ଆଜି ମଧ୍ୟ ରାତିରେ ରହିବେ। ତ କାଲି ମଧ୍ୟ ତାଙ୍କର କୁଇଜ୍ କାର୍ଯ୍ୟକ୍ରମ ଆଉ ଏଇ ଯେଉଁ ପ୍ୟାଭିଲିୟନ ଗୁଡ଼ିକ ସବୁ ରହିବ। ଆମେ ପାଖାପାଖି ସ୍କୁଲର ପିଲାଙ୍କୁ ମଧ୍ୟ ଡାକିଛୁ, ସେମାନେ ଆସିକି ପିଏମ୍ଶ୍ରୀ ସ୍କୁଲର ଆକ୍ଟିଭିଟିକୁ ଦେଖିବେ ଆଉ ସେମାନେ ମଧ୍ୟ ସେଥିରୁ ଜ୍ଞାନ ଆହରଣ କରିବେ। ତ ଇଏ ଖୁବ୍ ସୁନ୍ଦର କାର୍ଯ୍ୟକ୍ରମ ଆୟୋଜନ ହେଇଛି ଆଉ ନିମାପଡ଼ା ହାଇସ୍କୁଲ ପ୍ରାଙ୍ଗଣରେ ଆମେ ଆୟୋଜନ କରିଛୁ।
ପିଏମ୍ଶ୍ରୀ ହାଇସ୍କୁଲ ଭିତରେ କେତୋଟି ସ୍କୁଲ ପୁରୀ ଜିଲ୍ଲା ଭିତରେ ସାମିଲ?
ପୁରୀ ଜିଲ୍ଲାରେ 27ଟା ସ୍କୁଲ ପିଏମ୍ଶ୍ରୀରେ ଇନକ୍ଲୁଡ଼ କରାଯାଇଛି। ତା ଭିତରେ ଏଇ ଫାର୍ଷ୍ଟ ଫେଜ୍ରେ ଯେଉଁ ଅଛନ୍ତି ଆମର 16ଟା ସ୍କୁଲକୁ ଆମେ ଏଥିରେ ଏଇ କାର୍ଯ୍ୟକ୍ରମରେ ଏଇଠି ଆମେ ସାମିଲ କରିଛୁ।
ସାର୍, ପିଏମ୍ ସ୍କୁଲ ଆସିବା ଦ୍ୱାରା କ'ଣ ଶିକ୍ଷା କ୍ଷେତ୍ରରେ କ'ଣ ବ୍ୟାପକ ପରିବର୍ତ୍ତନ ଆସିବ?
ଦେଖନ୍ତୁ, ପିଏମ୍ ଶ୍ରୀ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍, ଯେଉଁଥିରେ କି 60-40 ରେସିଓରେ ଫଣ୍ଡସ୍ ଆସିଥାଏ। ଏଥିରେ ସିଭିଲ୍, ନନ୍ ସିଭିଲ୍ ବିଭିନ୍ନ ପ୍ରକାର ଆକ୍ଟିଭିଟି, ସିଭିଲ୍ରେ ସ୍କୁଲର ମେଜର ରିପେୟାରଠୁ ଆରମ୍ଭ କରିକି ପ୍ଲେଗ୍ରାଉଣ୍ଡ ଡେଭଲପମେଣ୍ଟ, ତାପରେ ସ୍କୁଲର ବ୍ୟୁଟିଫିକେସନ୍, ବିଭିନ୍ନ ପ୍ରକାରର, ତାପରେ ଲାଙ୍ଗୁଏଜ୍ ଲ୍ୟାବ୍ ଗୋଟେ ହେବ, ତା ବିଭିନ୍ନ ଆମର ଯେଉଁ ସକ୍ଷମ କେନ୍ଦ୍ର ବା ଆମର ଯେଉଁମାନେ CWSN ଅଛନ୍ତି, ଚିଲଡ୍ରେନ୍ ୱିଥ୍ ସ୍ପେଶାଲ ନିଡ୍ସ, ତାଙ୍କ ପାଇଁ ବ୍ୟାରିୟର ଫ୍ରି ଆକ୍ସେସ୍, ତ ଗୁଡ଼ାଏ ସ୍ପେଶାଲ କାର୍ଯ୍ୟକ୍ରମ ସିଭିଲ୍, ତା ସହିତ ନନ୍ ସିଭିଲ୍ ଭିତରେ ବ୍ୟାଗ୍ଲେସ୍ ଡେ, ତା ଭିତରେ ସ୍ୱଚ୍ଛତା ପଖୱାଡ଼ା, ମଡ଼େଲ ଆସେମ୍ବଲି, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ଯେଉଁଗୁଡ଼ାକି ଅନ୍ୟ ସ୍କୁଲମାନଙ୍କରେ ନର୍ମାଲି ଆମ ସ୍କୁଲରେ ହୁଏ ନାହିଁ। ତ ଯେଉଁ ପିଲାମାନେ ପିଏମ୍ଶ୍ରୀ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଫର୍ଚୁନେଟ୍ ଯେ ସେମାନେ ପିଏମ୍ଶ୍ରୀ ସ୍କୁଲରେ ପଢ଼ିବାର ସୁଯୋଗ ପାଇଛନ୍ତି। ଗୁଡ଼ାଏ ଏକ୍ସଟ୍ରା ଆକ୍ଟିଭିଟି ଯେଉଁଗୁଡ଼ା ଅଦର ସ୍କୁଲମାନଙ୍କରେ ନାହିଁ, ସେଗୁଡ଼ିକ ପିଏମ୍ଶ୍ରୀ ସ୍କୁଲରେ ହେଉଛି।
ଅଦର ସ୍କୁଲ ପିଏମ୍ ସ୍କୁଲରେ ଶିକ୍ଷକମାନଙ୍କ ଟେକ୍ନୋଲୋଜି କ'ଣ ବ୍ୟବସ୍ଥା ରହିଛି?
ଟେକ୍ନୋଲୋଜି କଥା କହୁଛନ୍ତି? ଟେକ୍ନୋଲୋଜି କଥା ଆମର ତ ଅଲରେଡ଼ି କୌଶଳୀ ଗୋଟେ କ୍ଲବ୍ ଆକ୍ଟିଭିଟି ଅଛି, ଯେଉଁଟା ନବମ ଦଶମ ଶ୍ରେଣୀର ପିଲାମାନେ କରିଥାନ୍ତି। ତ ତା ଭିତରେ ବର୍ତ୍ତମାନ ଆପଣ ଦେଖିବେ, ଆମେ ସେଥିରେ ଗୋଟେ ପାଭିଲିୟନ୍ କରିଛୁ ମଧ୍ୟ। କୌଶଳୀରେ ପିଲାମାନେ AI ପର୍ଯ୍ୟନ୍ତ ମଧ୍ୟ, ଆପଣ ରୋବୋଟ୍ ମଧ୍ୟ ଦେଖିବେ, ତାର ଗୋଟେ ମଡ଼େଲ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତ ତାକୁ ମଧ୍ୟ ଇନକ୍ଲୁଡ଼ କରାଯାଉଛି। ଆପଣ ଯେଉଁ ଲାଙ୍ଗୁଏଜ୍ ଲ୍ୟାବ୍ କରାଯାଉଛି, ପ୍ରତ୍ୟେକ ପିଏମ୍ଶ୍ରୀ ସ୍କୁଲରେ ଗୋଟେ ଗୋଟେ ଲାଙ୍ଗୁଏଜ୍ ଲ୍ୟାବ୍ ହେଉଛି, ସେଥିରେ ମଧ୍ୟ କମ୍ପ୍ୟୁଟର୍ସ ରହିବ। ପିଲାମାନେ ଆମର ସଂସ୍କୃତି, ଆମର ଐତିହ୍ୟ, ତା ଉପରେ ମଧ୍ୟ ଗବେଷଣା କରିବେ। ତ ଗୁଡ଼ାଏ ଜିନିଷ ଆମର ଯେଉଁ ଟେକ୍ନୋଲୋଜି ରହିଲା, ତାକୁ ମଧ୍ୟ ଏ ପିଏମ୍ଶ୍ରୀରେ ଅନ୍ତର୍ଭୁକ୍ତ କରାଯାଇଛି।
ଅଦର ସ୍କୁଲରେ ଶିକ୍ଷକମାନଙ୍କ ଟ୍ରେନିଂ ଆଉ କ୍ୱାଲିଟି ବୃଦ୍ଧି ପାଇଁ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ବର୍ତ୍ତମାନ ସରକାରୀ ସ୍କୁଲମାନଙ୍କରେ ଆମର ପ୍ରାୟତଃ ଭ୍ୟାକେନ୍ସି ନାହିଁ। କେବଳ ଏଡେଡ଼ ସ୍କୁଲରେ କିଛି ଭ୍ୟାକେନ୍ସି ଥାଇପାରେ, ଅଦରୱାଇଜ୍ ସରକାରୀ ସ୍କୁଲମାନଙ୍କରେ ଆପଣ ନଗଣ୍ୟ ସଂଖ୍ୟାରେ ଭ୍ୟାକେନ୍ସି ପାଇବେ। ଆମ ଜିଲ୍ଲାରେ ଆମର ବିଜ୍ଞାନରେ ତ କୌଣସି ଆଉ ଭ୍ୟାକେନ୍ସି ନାହିଁ। ଆର୍ଟ୍ସରେ ଆଉ ଓଡ଼ିଆ ଆଉ ଆମର କ୍ଲାସିକାଲ ବା ସାଂସ୍କ୍ରିଟ ଆଉ ହିନ୍ଦୀରେ ପୋଷ୍ଟିଂ ମଧ୍ୟ ଏଇ ମାସେ ଭିତରେ ହେବ। ତ ସରକାରୀ ସ୍କୁଲରେ ଭ୍ୟାକେନ୍ସି ମଧ୍ୟ ସରକାର ବର୍ତ୍ତମାନ ତ୍ୱରିତ ବେଗରେ ତାକୁ ମଧ୍ୟ ଫିଲ୍ଅପ୍ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ଅଲମୋଷ୍ଟ ମାନେ 100% ଟିଚର ଭ୍ୟାକେନ୍ସି ଫିଲ୍ଅପ୍ ହେଇଯିବ। ପୁଣି ରିଟାୟାରମେଣ୍ଟ ଅନୁସାରେ ହୁଏତ ଭ୍ୟାକେନ୍ସି ହେବ, ସେ ତ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କିନ୍ତୁ ଟିଚର ରିକ୍ରୁଟମେଣ୍ଟ ମଧ୍ୟ କରାଯାଉଛି, ଟ୍ରେନିଂ ତ କଣ୍ଟିନ୍ୟୁଅସଲି ଚାଲିଛି। ତେଣୁ ବର୍ତ୍ତମାନ ଗୋଟେ ଶିକ୍ଷାର ଆମେ କହିପାରିବା ସୁବର୍ଣ୍ଣ ଯୁଗ, ଯେଉଁଟାକି ଯାହାର ବେନିଫିଟ୍ ଆମ ପିଲାମାନେ ପାଇପାରିବେ ଆଗାମୀ ଦିନରେ। ସବୁ ସରକାରୀ ସ୍କିମ୍ ଗ୍ରାମାଞ୍ଚଳ ପାଇଁ କିଛି କମ୍ ସ୍କିମ୍ ନାହିଁ। ସବୁ ସ୍କିମ୍ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ସବୁଠି, ସରକାରୀ ସ୍କୁଲ ମାନେ ସବୁ ସ୍କିମ୍ ସବୁଠି ତାକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ଆଉ ଗ୍ରାମାଞ୍ଚଳରେ ମଧ୍ୟ ଶିକ୍ଷକ ଅଭାବ କିଛି ରହିଛି, ଯାହା ପାଇଁ ମଧ୍ୟ ଆପଣମାନେ ଶୁଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି 15,000 କରି 45,000 ଶିକ୍ଷକ 3 ବର୍ଷରେ ନିଯୁକ୍ତ କରିବା ପାଇଁ ଅଲରେଡ଼ି ଘୋଷଣା କରିଛନ୍ତି। ତାର ନିର୍ଦ୍ଦେଶ, ତାର ଡିଟେଲ୍ ଗାଇଡ଼ଲାଇନ୍ ଆସିଲା ପରେ ଆମେ ତାକୁ ମଧ୍ୟ ଟିଚର୍ସ ପ୍ରାଇମେରୀ ସ୍କୁଲମାନଙ୍କରେ ଯାହା ଭ୍ୟାକେନ୍ସି ତାକୁ ମଧ୍ୟ ଆମେ ଫିଲ୍ଅପ୍ କରିଦେବା।
ଯେଉଁମାନଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛାକୁ ପାଥେୟ କରି ଆମ ଜୀବନ ରୂପାନ୍ତରିତ ହୁଏ, ଯେଉଁମାନେ ଆମ ପାଇଁ ଆଦର୍ଶ, ଯେଉଁମାନଙ୍କୁ ଆଧାର କରି ଉତ୍କଳୀୟ କଳା, ସାହିତ୍ୟ, ସଂସ୍କୃତି, ଅତୀତ ଐତିହ୍ୟ, ପୋଥି, ପୁରାଣ।
ସେହିପରି ଓଡ଼ିଶାରୁ ଦୁଇ ଜଣ ବ୍ୟକ୍ତିତ୍ୱ ଏହି ସଂସଦରେ ନିର୍ବାଚିତ ହୋଇଥିଲେ ଏକାଧିକ ବାର। ସେ ସଂସଦ ହେଉଛନ୍ତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସାହୁ ଏବଂ ଶ୍ରୀମତୀ ଲକ୍ଷ୍ମୀପ୍ରିୟା ନାୟକ। କିନ୍ତୁ ଅଧ୍ୟକ୍ଷ ମହୋଦୟା, ଅତ୍ୟନ୍ତ ଦୁଃଖର କଥା, ଗତ ଅଧିବେଶନରେ ଏହି ଦେଶ ଓ ଜାତି ପାଇଁ ଏକାଧିକ ସୁଚିନ୍ତିତ ପ୍ରସ୍ତାବ ଓ ସଙ୍କଟ କାଳରେ ଉପଯୁକ୍ତ ପରାମର୍ଶ ପ୍ରଦାନ କରୁଥିଲେ ଏହି ଦୁଇ
ମାନନୀୟ ଅଧ୍ୟକ୍ଷ, ଏହି କିଛି ଦିନ ପୂର୍ବେ ଆମ୍ଭମାନଙ୍କ ଗହଣରୁ ଦୁଇ ଜଣ ଯୋଗ୍ୟ ମନ୍ତ୍ରୀଙ୍କର ଅକାଳ ବିୟୋଗ ଘଟିଛି। ଏଣୁ ଦିବଂଗତ ସନ୍ତୋଷ କୁମାର ସାହୁଙ୍କ ବଦଳରେ
ଦେଶାନାम् ଉତ୍କଳ ସ୍ମୃତଃ ଉତ୍କଳସ୍ୟ ସମୋ ଦେଶୋ ଦେଶୋ ନାସ୍ତି ମହୀତଳେ। ବାସ୍ତବରେ ଏ
ତାକୁ କରତାଳି ଦ୍ୱାରା ସମର୍ଥନ କରିବାକୁ ସମସ୍ତଙ୍କୁ ଅନୁରୋଧ କରୁଛି। ଏହାପରେ ନ୍ୟାସନାଲ ଲେବୁଲ ଖୋଖୋରେ
ମର୍ମାହତ କରିଛି। ଏ ଦେଶ ଆଜି ଦୁଇ ଜଣ ଯୋଗ୍ୟ ବ୍ୟକ୍ତିତ୍ୱଙ୍କୁ ହରାଇଛି।